ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଡିସେମ୍ବର ମାସ ଆସିଲାଣି, ସମସ୍ତଙ୍କ ଘରେ ଘରେ କେକ୍ କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ତ ଆଜିର ପିଲାମାନେ କ'ଣ କରିଛନ୍ତି ନା, କେକ୍ କର, ଆମେ ଦୋକାନରୁ ଆଣିବୁନି ମମି, ଘରେ କେକ୍ କର। ତେଣୁକରି ମୁଁ ଆଜି ଗୋଟେ ପ୍ରସ୍ତୁତ କରୁଛି କଦଳୀ କେକ୍। ଏବେ ଆସନ୍ତୁ ଆମର ପ୍ରସ୍ତୁତ କରିବା କଦଳୀ କେକ୍। ଏଥିପାଇଁକି ମୁଁ କ'ଣ କରିଛି ନା, ଏ ଛୋଟ କଦଳୀ 4ଟା ନେଇଛି। ଯଦି ବଡ଼ କଦଳୀ ଆପଣମାନଙ୍କର ଥାଏ, 2ଟା କଦଳୀ ନେବେ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କଦଳୀ ନେବେ। ଏଇଟା ଅଧିକା ପାଚି ଯାଇଥିବା ଦରକାର, ଏଇଟା ଅଧିକା ପାଚି ଯାଇଥିବା ଦରକାର ଆମର କଦଳୀ। ଟିକେ କଞ୍ଚାଳିଆ କଦଳୀ ହେଲେ ମାନେ କେକ୍ଟା କ'ଣ ଭଲ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର ଆମର ପୁରା ପରିଷ୍କାର କରି ଛଡ଼େଇ ଦେବେ। ଏଇ ଟାଇପ୍ର ଆମର ଟିକେ କଦଳୀଟା ଯେତେ ପାଚି ଯାଇଥିବ, ସେତେ ଆମର ଭଲ ଲାଗିବ। ଏଇ ଟାଇପ୍ର ଆମର ଟିକ୍ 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 କରିକି କାଟିଦେବେ। ଏଇ ଟାଇପ୍ର କରିକି, ଏଇ ଟାଇପ୍ର ଆମର ଟିକ୍ ଟିକ୍ କରି ସବୁ କାଟିଦେବା। ଯେତେ ଛୋଟ ଛୋଟ କରିକି ଆମର କାଟିଦେବା, ସେତେ ଆମର ସୁବିଧା ହେବ ସେଇଟା ଆମର ଚକଟିବା ପାଇଁକି। ଏବେ ମୋର କଟା ସରିଗଲା। ଆଳୁ ଆମେ ଯେଉଁଥିରେ ଚାପୁ, ସେଇ ମେସିନ୍ ସାହାଯ୍ୟରେ ଆମର କଦଳୀଟାକୁ ଭଲ ରକମ ଚାପିଦେବା। ପୁରା ପ୍ଲେନ୍ କିରି ପୁରା ଚାପିଦେବା। ଦେଖନ୍ତୁ, ଅଧିକା କଦଳୀଟା ପାଚି ଯାଇଛି ବୋଲି ଏକରେ ସୁନ୍ଦର କିରି ଆମର ଚକଟି ଟାଇପ୍ର ଆମର ପ୍ଲେନ୍ କିରି ଚକଟି ଦେବେ। ସେଇଟା ଗ୍ରାଇଣ୍ଡରରେ ଯଦି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, ଭଲ ଲାଗିନଥାନ୍ତା। କିନ୍ତୁ ଏଇଟା ଟିକେ ଏଇ ଟାଇପ୍ର ଚକଟିଲେ ଭଲ ଲାଗେ ଟିକେ କେକ୍ରେ। ଏଇଟା ମୁଁ ସୁଜି ଆଉ ମଇଦାରେ ତିଆରି କରିବି। ନୂଆ ବର୍ଷ ଆସୁଛି, ବଡ଼ଦିନ ଆସୁଛି ଆଗକୁ, ନୂଆ ବର୍ଷ ଆସୁଛି, ସମସ୍ତେ ପିଲାମାନେ କେକ୍ ଖାଇବାକୁ ଜିଦି କରୁଛନ୍ତି। ଘରେ ଯାହା ଥିଲା ସାମଗ୍ରୀ ମୁଁ ସେଇଥିରେ ତିଆରି କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ପ୍ଲେନ୍ ହେଇଗଲା। ଏବେ ମୁଁ ସୁଜି କ'ଣ କରିବି ନା, ମୁଁ ହାଫ୍ ବାଟି ନେଇଛି, ମଇଦା ନେବି ଦେଢ଼ ବାଟି। ଆମର ହେଇଗଲା ମେଜରମେଣ୍ଟ ତା'ର 2 ବାଟି। ମୁଁ 2 ବାଟି ମେଜରମେଣ୍ଟରେ କରିବି। ସୁଜି ନେଇଛି, ସୁଜିଟାକୁ କ'ଣ କରିବି, ମୁଁ 10 ମିନିଟ୍ ପାଇଁକି ଭିଜେଇ ଦେବି। ସୁଜିଟାକୁ ମୁଁ 10 ମିନିଟ୍ ପାଇଁକି ଯାଉଛି ଭିଜେଇ ଦେବି। ସୁଜି ଆମର 10 ମିନିଟ୍ ପରେ ଏଇ ଟାଇପ୍ର ହେଇଯାଇଛି, ପୁରା ଭିଜି ଯାଇଛି। ଏଥିରେ ମୁଁ ସୁଜି ଆଡ଼୍ କରିଦେଲି। ସୁଜି ଆଡ଼୍ କରିକି ତାକୁ ଟିକେ ମୁଁ ତା ଦେହରେ ଗୋଳେଇ ଦେଲି। ଏବେ ମୁଁ ତା ଦେହରେ ଗୋଟେ ବାଟି ମଇଦା ରଖିଛି, ମଇଦାଟାକୁ ମୁଁ ଚଲେଇ ଦେଇଛି। ଆଉ ହାଫ୍ ବାଟି ମଇଦା ମୁଁ ଦେବି। ଦେଖନ୍ତୁ, ସୁଜି ହାଫ୍ ବାଟି ଭିଜେଇଥିଲି ଆଉ ମଇଦା ହାଫ୍ ବାଟି, ଆମର ହେଇଗଲା ଗୋଟେ ବାଟି। ଇଏ ଗୋଟେ ବାଟି ଆମର 2 ବାଟି ହେଇଗଲା। ଏବେ ମୁଁ କ୍ଷୀର ଫୁଟେଇକି ରଖିଛି। ଆମର ହାଫ୍ ଉଷୁମ, ଅଳ୍ପ ଉଷୁମ ରହିଛି, ଯେଉଁଟା କହନ୍ତି ଆମର ନଖ ଉଷୁମ, ଅଳ୍ପ ଉଷୁମ ରହିଛି ସେଇଟା। ତା ଦେହରେ ମୁଁ କିଛି ଆଡ଼୍ କଲି, ଆଉ କିଛି ରଖିଲି। ଦେଖି ସାରିଲା ପରେ ଯଦି ଟାଇଟ୍ ହେବ, ମୁଁ ତା ଦେହରେ ଦେବି। ଏବେ ମୁଁ ଗୁଣ୍ଡ ଚିନି ରଖିଛି। ଯେଉଁ ବାଟିରେ ମୁଁ ମଇଦା ରଖିଥିଲି, ସେଇ ବାଟିରେ ମୁଁ ଗୁଣ୍ଡ ଚିନି ନେଇଛି, ଯେଉଁଟା ମାନେ ମୁଁ ନା ହାଫ୍ ବାଟି ଉପରକୁ ଟିକେ ନେଇଛି ଟିକେ। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଏଇଥିରେ ମେଜରମେଣ୍ଟ କରିଦେଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଏତିକି ନେଇଛି। ଅମୁଲ ନେଇଛି ମୁଁ। ଦେଖନ୍ତୁ, ମୁଁ 4ରୁ 5 ଚାମଚ ଅମୁଲ ନେଇଛି। ଏବେ ମୁଁ ତାକୁ ଭଲକି ଟିକେ ଆସ୍ତେ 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 ଗୋଳେଇବି। ଏଥିରେ 5 ଚାମଚ ରଖିଛି, କିନ୍ତୁ ମୁଁ 5 ଚାମଚ ରଖିଛି, ତା ଦେହରୁ ପକେଇବି କିଛି, ମାନେ 4 ଚାମଚ ହିସାବରେ ମୁଁ ପକେଇବି। ଦେଖନ୍ତୁ, ମୋର ଗୋଟେ ଚାମଚ ଏଇଠି ରହିଗଲା। କାହିଁକିନା ଏଇ ଗୋଟେ ଚାମଚ ମୋର କ'ଣ ପାଇଁ ରଖିଲି ନା, ମୁଁ ଯେଉଁ ବାଟିରେ ତିଆରି କରିବି ସେଇଟାରେ ମୁଁ ତେଲ ତା ଦେହରେ ଲଗେଇବି। ଏବେ ମୁଁ ତାକୁ ଆଉ ଟିକେ ତାକୁ ଗୋଳେଇ ଦେବି। ଏବେ ମୁଁ ଲୁଣ ଟିକେ ଅଳ୍ପ ଟିକେ ପକାଇଦେଲି, କାହିଁକିନା କଦଳୀ ସାଙ୍ଗରେ ଆମର ସୁଜି ପଡ଼ିଛି, ତେଣୁ ଟିକେ ସ୍ଲାଇଟ୍ ଲୁଣ ପକାଇଦେଲେ ଟେଷ୍ଟଟା ଟିକେ ବଢ଼େଇଥାଏ। ମୁଁ ଆଉ 2 ମିନିଟ୍ ତାକୁ ଗୋଳେଇଦେବି। ଟୋଟାଲ୍ ମୋର 10ରୁ 15 ମିନିଟ୍ ଗୋଳା ହେବା ଦରକାର। ଆଉ 2-3 ମିନିଟ୍ ହେଇଗଲେ ମୋର 15 ମିନିଟ୍ ଗୋଳା ହେଇଯିବ। ଯେତେ ତାକୁ ମୁଁ ଗୋଳେଇବି, ସେତେ ମାନେ କେକ୍ଟା ବେଶୀ ଫୁଲିବ ଆଉ ସ୍ପଞ୍ଜ ଭଳିଆ ରହିବ। ଏବେ ମୁଁ ବେକିଂ ସୋଢ଼ା ପକାଇଲି 1 ଚାମଚ। ଖାଇବା ସୋଢ଼ା ମାନେ ହାଫ୍ ଚାମଚର ଅଧା। ତାକୁ ଆମେ ଭଲକରି ଗୋଳେଇ ଦେବା। ମୁଁ ଭିନେଲା ଏସେନ୍ସ ପକାଉଛି 1 ଚାମଚ। ମୁଁ ଭିନେଗାର 1 ଚାମଚ ପକାଉଛି, କାହିଁକିନା ମୁଁ ଦହି ଆଡ଼୍ କରିନି ନା, ତେଣୁକରି ଦହି ପକାଇନି। ତେଣୁକରି ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। କଦଳୀଟା ବି ବହୁତ ପାଚି ଯାଇଛି, ସେ ବି ଖଟା ଲାଗିବ। କିଛି ଆବଶ୍ୟକ ନାହିଁ ଦହି ପକାଇବା। ଭିନେଗାର ଟିକେ ପକାଇଦେଲେ ତା ଟେଷ୍ଟ ଟିକେ ଆସିବ ଅଧିକା। ମୁଁ ଏବେ କ'ଣ କରିବି ନା, କିଛି ଏଥିରୁ ଆମର ଯେଉଁ ବେଟରଟା ତିଆରି କରିଥିଲି, ମୁଁ ତା ଦେହରୁ କିଛି ଆଉ ଗୋଟେ ବାଟିକି ଆଡ଼୍ କରିବି, କାହିଁକିନା ମୁଁ ଏଇ ଯେଉଁ ଅଲଗା କଲି, ତା ଦେହରେ ମୁଁ କୋକୋ ପାଉଡ଼ର ଦେବି। ମୁଁ କୋକୋ ପାଉଡ଼ର 2 ଚାମଚ ଦେଇଦେବି। ଏବେ ମୋର କୋକୋ ପାଉଡ଼ରଟା ମିଶାଇଦେଲି, ଏଇଟା ହେଇଗଲା। ଏ ବେଟରଟା ମୋର ପୁରା ପରଫେକ୍ଟ ହେଇଗଲା। ମୁଁ ଏଇ ବାଟିଟାରେ ମୁଁ କ'ଣ କରିବି ନା କେକ୍ ପ୍ରସ୍ତୁତ କରିବି। ଏବେ ମୁଁ ତା ଦେହରେ କିଛି ତେଲ ଲଗେଇଦେଲି। ମୁଁ ଏଥିରେ ମଇଦା ଦେବିନି କି ଅଟା ବି ମଧ୍ୟ ଦେବିନି। ମୁଁ ତା ଦେହରେ ପେପର୍ ଦେବି, ଟିସୁ ପେପର୍ ନୁହଁ, ଏଇ ନର୍ମାଲ୍ ପେପର୍ ଦେଇଛି। ଘରେ ଯେଉଁ ପେପର୍ ରହିଛି, ମୁଁ ସେଇ ପେପର୍ ଦେବି। ଦେଖନ୍ତୁ, ମୁଁ ଏହାର ମାପ ରଖିକି ପଛପଟିଆ କାଟିଦେଲି। ପେପର୍ ଉପରେ ମଧ୍ୟ ମୁଁ କିଛି ତେଲ ଲଗେଇଦେଲି ଏଇ ଟାଇପ୍ର। ଏବେ ମୁଁ ସାଇଡ଼୍ରେ ପେପର୍ ଦେଇଦେଲି। କିଛି ସାଇଡ଼୍ରେ ମଧ୍ୟ ତେଲ ଲଗେଇଦେଲି। କେକ୍ଟା ଆମର ଉଠିବାକୁ ବହୁତ ସହଜ ହେବ। ଏ ସାଇଡ଼୍ରେ ଲଗେଇ ପେପର୍ ଉପରେ ତେଲଟା ଦେଲେ କେକ୍ଟା ବଢ଼ିଆ ରକମର ଆମର ଉଠିଯିବ। ଦେଖନ୍ତୁ, ଏଇ ଟାଇପ୍ର ଆମର ରହିଗଲା, ଏଇ ଟାଇପ୍ର। ଏବେ ମୁଁ ହ୍ୱାଇଟ୍ କଲର୍ ବେଟରଟା ଯେଉଁ ରଖିଥିଲି, ତାକୁ ମୁଁ କିଛି ଆଡ଼୍ କରିବି। ଅଧା ଆଡ଼୍ କରିବି ଆଉ ଅଧା ରଖିବି। ଏ ଯେଉଁ କୋକୋ ପାଉଡ଼ର ବେଟରଟା ମୁଁ କରିଥିଲି, ତା ଦେହରେ ମୁଁ ସମ୍ପୂର୍ଣ୍ଣ ଆଡ଼୍ କରିଦେବି। ବେଟର ରଖିଥିଲି, ତାକୁ ମୁଁ ତାକୁ ମଝିରେ ଆଡ଼୍ କରିଦେବି। ମୁଁ କଡ଼େଇରେ ଗୋଟେ କପ୍ ଲୁଣ ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ଦେଖନ୍ତୁ, ଷ୍ଟାଣ୍ଡଟି ବସେଇ ଦେଇଛି। ମୁଁ ତାକୁ ଗରମ କରିବା ପାଇଁକି ଛାଡ଼ି ଦେଇଥିଲି, ସେଇଟା ଗରମ ହେଇଗଲାଣି। ଏବେ ମୁଁ ଯେଉଁ କେକ୍ଟି ମୁଁ ପ୍ରସ୍ତୁତ କରିଥିଲି ଗୋଟେ ବାଟିରେ, ତାକୁ ମୁଁ ଏଥିରେ ବସେଇ ଦେଉଛି। ଏବେ ମୁଁ ଢାଙ୍କୁଣୀ ଦେଇଦେଉଛି। ମୁଁ ଗ୍ୟାସ୍ରେ ବସେଇ ଦେଇଛି କେକ୍ଟିକି। କେକ୍ଟି ବସେଇ ଦେବା ସମୟରେ କ'ଣ କରିଛି ନା, ମୁଁ 10 ମିନିଟ୍ ପରେ ଏଇ ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ ରଖିଛି, ତାକୁ ମୁଁ ତା ଦେହରେ ଆଡ଼୍ କରିବି। ଏଇଟାକୁ ମୁଁ କ'ଣ କରିଛି ନା, ମଇଦାରେ ଗୋଳେଇ ଦେବି, କାହିଁକିନା ମଇଦାରେ ଟିକେ ଗୋଳେଇ ଦେଲେ ସେଇଟା ଆମର ତଳକୁ ଭିଜିବନି, ଛାଡ଼ି ଛାଡ଼ି ହେଇକି ରହିବ। ଏଇ ଟାଇପ୍ର ଗୋଳେଇକି ରଖିଛି। ମୋର 10 ମିନିଟ୍ ହେଇଗଲା ପରେ ମୁଁ ତାକୁ ଦେଇଦେବି। ଏବେ ଆମର 10 ମିନିଟ୍ ହେଇଗଲାଣି। ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେବି, ସଜେଇଦେବି, ସୁନ୍ଦରକିରି ସଜେଇଦେବା। ଏଇ ଟାଇପ୍ର ମୁଁ ଏଇ ଟାଇପ୍ର ସଜେଇ ଦେଇଛି। ତେବେ ମୁଁ ତାକୁ, ମୋର 10 ମିନିଟ୍ ହେଇଗଲାଣି, ଆଉ ମୁଁ 20 ମିନିଟ୍ ପାଇଁକି ଢାଙ୍କୁଣୀ ଦେଇଦେଲି। 20 ମିନିଟ୍ ପରେ ମୁଁ ଦେଖିବି ହେଇଛି କି ନାହିଁ। ଏବେ ଆମର 20ରୁ 25 ମିନିଟ୍ ହେଇଗଲାଣି, ମୋର ହେଇଗଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି, କିଛି ବି ମୋର ଫାଟି ନାହିଁ ନା କିଛି କରିନି। ଏବେ ମୁଁ ଗୋଟେ ଛୋଟ ଚାମଚ ସାହାଯ୍ୟରେ, ମୁଁ ଚାମଚର ପଛ ସାହାଯ୍ୟରେ ମୁଁ ଦେଖିଲି, କିଛି ଲାଗୁନି। ଏଇ ଦେଖନ୍ତୁ, ପୁରା ପ୍ଲେନ୍ ହେଇକି ଚାଲି ଆସିଛି, କିଛି ଲାଗିନି ଚାମଚରେ, କେଡ଼େ ସୁନ୍ଦର ହେଇଛି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି ଏବଂ ତାକୁ ଛାଡ଼ିଦେଲି କିଛି ସମୟ ଥଣ୍ଡା ହେବା ପାଇଁ। ପ୍ରସ୍ତୁତ ହେଇଗଲା କଦଳୀ କେକ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଉପରଟା ପୁରା ଫୁଲିକି ରହିଛି, ଦହି ଆ ଦେହରେ ପଡ଼ିନି, କିଛି ପଡ଼ିନି, କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ ଅନ୍ୟ ଏକ ପାତ୍ରକୁ ତାକୁ ଅଜାଡ଼ି ଦେବି। ଏଇ ଥାଳିଆଟା ଯେଉଁ ରଖିଥିଲି, ମୁଁ ତାକୁ ଏଇ ଟାଇପ୍ର ରଖିଦେଲି। ଏଇ ଟାଇପ୍ର ରଖିକି ତାକୁ ଏଇ ଟାଇପ୍ର ମୁଁ ଓଜାଡ଼ି ଦେବି। କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଯେଉଁ ମୁଁ ପେପର୍ ଗୁଡ଼ାକ ଦେଇଥିଲି, ତାକୁ ମୁଁ ଆସ୍ତେ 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 କିରି ଉଠେଇଦେବି। ଏଇ ଟାଇପ୍ର ଉଠିଯିବ। ଦେଖନ୍ତୁ, କେଡ଼େ ସୁନ୍ଦର କିରି ଆମର ଉଠିଯାଉଛି ପେପର୍ ଗୁଡ଼ାକ। ଟିସୁ ପେପର୍ ଟିକେ ଦେଇଥିଲେ ଭଲ ହେଇଥାନ୍ତା, ତଥାପି ଏଥିରେ ଆମର ବଢ଼ିଆ ସୁନ୍ଦର କିରି ଉଠିଯାଇଛି। କିଛି ପେପର୍ ନାହିଁ, କେଉଁ ନାହିଁ, ପୁରା ସ୍ପଞ୍ଜି ଭଳିଆ ଲାଗୁଛି। କେଡ଼େ ସୁନ୍ଦର ଆମର ଦେଖାଯାଉଛି। ପୁରା ପରଫେକ୍ଟ ଆମର କେକ୍ ଯେମିତି ତିଆରି ହୁଏ, ସେଇ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାକୁ କାଟିଦେଲି। ପୁରା ଯେମିତି ସୁନ୍ଦର ଦେଖାଯାଉଛି। କେଡ଼େ ଭିତରଟା ଆମର ରହିଛି ଟିକେ। ଏଟାକୁ ମୁଁ, ଏଇଟା ପୁରା ଡିପ୍ ବ୍ରାଉନ୍ କଲର୍, ଏଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ରହିଛି। କେଡ଼େ ସୁନ୍ଦର ଦେଖାଯାଉଛି ପୁରା ଆମର ବି। ମାନେ ଥଣ୍ଡା ହେଇନି, ମୁଁ ପୁରା ତାକୁ ଗରମ ଗରମ କାଟି ଦେଇଛି। ଛୁଆ ପୁରା ବ୍ୟସ୍ତ ହେଲେଣି, ମୁଁ ଗରମ ଗରମ କାଟି ଦେଇଛି, ଥଣ୍ଡା ହେଇନି। ତେଣୁକରି ଆପଣମାନେ ତାକୁ ଥଣ୍ଡା କରିକି କରିବେ। ଥଣ୍ଡା କରି କାଟିଲେ ବହୁତ ବଢ଼ିଆ ଲାଗିବ। କାହିଁକିନା ମୋର ଏଇ ଯେଉଁ ଟିକେ ଲାଗିଗଲା, ଆପଣମାନେ ଦେଖୁଛନ୍ତି, ସେଇଟା ମୁଁ ଏ ଛୁଆଙ୍କ ପାଇଁକି ହେଲା। ପୁରା ବ୍ୟସ୍ତ, ମମି କାଟ, ମମି କାଟ, ଆମେ ଟିକେ ଦେଖିବୁ, ଖାଇବୁ, ବ୍ୟସ୍ତ ହେଇକି ପଡ଼ିଲେଣି ପୁରା। ତେଣୁକରି ଦେଖନ୍ତୁ, ଏଇ ଟାଇପ୍ର କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି। ମୁଁ ବାମ୍ଫ ବାହାରୁଛି ତତଲାରେ ଏଇ ଟାଇପ୍ର କାଟିଛି, କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଥଣ୍ଡା କରି କାଟିବେ ତ କେତେ ସୁନ୍ଦର ନ ଦେଖାଯିବ। ପୁରା ଜାଲି ଜାଲି ଟାଇପ୍ର ଏଇଟା ଦେଖାଯାଉଛି। ଆମର ଏଥରକ ପ୍ରସ୍ତୁତ ହେଇଗଲା ଆମର କଦଳୀ କେକ୍।